ମହାକୁମ୍ଭ ମେଳା, ଯାହାକୁ 2025 ପ୍ରୟାଗ କୁମ୍ଭ ମେଳା ମଧ୍ୟ କୁହାଯାଏ, କୁମ୍ଭ ମେଳାର ପୁନରାବୃତ୍ତି, ଯାହା ସୂର୍ଯ୍ୟ ଚାରିପଟେ ବୃହସ୍ପତିର ଏକ ପୂର୍ଣ୍ଣ କକ୍ଷ ବିପ୍ଳବକୁ ପାଳନ କରୁଥିବା ଏକ ହିନ୍ଦୁ ତୀର୍ଥ ଉତ୍ସବ। ଏହା 13 ଜାନୁଆରୀରୁ 26 ଫେବୃଆରୀ 2025 ପର୍ଯ୍ୟନ୍ତ ଭାରତର ଉତ୍ତରପ୍ରଦେଶର ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହା ବିଶ୍ୱର ସର୍ବବୃହତ ସମାବେଶ ଅଟେ। ବର୍ତ୍ତମାନ ସୁଦ୍ଧା ସରକାରୀ ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ 60 କୋଟିରୁ ଉର୍ଦ୍ଧ୍ୱ ଲୋକେ ନଦୀରେ ବୁଡ଼ ପକାଇଛନ୍ତି, ଯାହାକି ଭାରତ, ଚୀନକୁ ଛାଡ଼ି ଯେକୌଣସି ଦେଶର ମୋଟ ଲୋକ ସଂଖ୍ୟାଠାରୁ ଅଧିକ। ଏହାକୁ ସରକାରୀ ଭାବରେ 45 ଦିନ ବ୍ୟାପୀ ମହାକୁମ୍ଭ ମେଳା କୁହାଯାଏ। ମହାକୁମ୍ଭ ମେଳା ଅସୁରମାନଙ୍କ ଉପରେ ଭଗବାନଙ୍କ ବିଜୟର ପ୍ରତୀକ ଅଟେ। କୁମ୍ଭ ମେଳା ଅନେକ ବର୍ଷ ଧରି ଆୟୋଜିତ ହୋଇଆସୁଛି ଏବଂ ଏହାର ଆରମ୍ଭ ତାରିଖ ଅଜ୍ଞାତ ରହିଛି। ଜ୍ୟୋତିଷ ଗଣନା ଅନୁଯାୟୀ 2025 ସଂସ୍କରଣ ଅନନ୍ୟ, କାରଣ 144 ବର୍ଷରେ ଥରେ ନକ୍ଷତ୍ର ମଣ୍ଡଳର ବିନ୍ୟାସ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ କୁମ୍ଭ ମେଳାର ସ୍ଥାନ ବୃହସ୍ପତି, ସୂର୍ଯ୍ୟ ଏବଂ ଚନ୍ଦ୍ରର ଜ୍ୟୋତିଷ ବିନ୍ୟାସ ଦ୍ୱାରା ସ୍ଥିର କରାଯାଏ। କୁମ୍ଭ ମେଳାକୁ ୟୁନେସ୍କୋ ଦ୍ୱାରା ଅଦୃଶ୍ୟ ସାଂସ୍କୃତିକ ଐତିହ୍ୟର ଅଂଶ ଭାବରେ ସ୍ୱୀକୃତି ଦିଆଯାଇଛି। ଏହି ମହାକୁମ୍ଭ କାର୍ଯ୍ୟକ୍ରମ ଜାନୁଆରୀ 13ରୁ ଏବଂ ଫେବୃଆରୀ 26ରେ ସମାପ୍ତି ଅଟେ। ମହାକୁମ୍ଭ ମେଳା ହେଉଛି ବିଶ୍ୱର ସର୍ବବୃହତ୍ ଶାନ୍ତିପୂର୍ଣ୍ଣ ସମାବେଶ। ଏହା ସମାବେଶରେ ଲକ୍ଷ ଲକ୍ଷ ଭକ୍ତ ଗଙ୍ଗା, ଯମୁନା ଏବଂ ସରସ୍ୱତୀରେ ନିଜକୁ ବିସର୍ଜନ କରନ୍ତି, ଯାହାର ଜଳ ହିନ୍ଦୁମାନଙ୍କ ଦ୍ୱାରା ପବିତ୍ର ବୋଲି ବିବେଚନା କରାଯାଏ, ଯାହା ଆତ୍ମାର ଶୁଦ୍ଧିକରଣ ଏବଂ ମୋକ୍ଷ କିମ୍ବା ମୁକ୍ତି ପ୍ରାପ୍ତ କରିବାର ଏକ ପଥକୁ ପ୍ରତୀକ କରେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ତୀର୍ଥଯାତ୍ରୀଙ୍କ ପାଇଁ ଉତ୍ତରପ୍ରଦେଶ ସରକାର 40 ବର୍ଗ କିଲୋମିଟର ଅଞ୍ଚଳରେ ଏକ ଅସ୍ଥାୟୀ ସହର ପ୍ରତିଷ୍ଠା କରିଛନ୍ତି। ଉପଲବ୍ଧ ଜମିକୁ ସମ୍ପ୍ରସାରିତ କରିବା ପାଇଁ 2019 ପ୍ରୟାଗ ଅର୍ଦ୍ଧ କୁମ୍ଭ ମେଳାର ତୁଳନାରେ 26 ହେକ୍ଟର ଅତିରିକ୍ତ ଜମି ପୁନରୁଦ୍ଧାର ପାଇଁ ଚାରୋଟି ଡ୍ରେଜିଂ ମେସିନ୍ ଦ୍ୱାରା ବ୍ୟବହାର କରାଯାଇଥିଲା। ସହରାଞ୍ଚଳର ଜୀବନଧାରଣକୁ ଉନ୍ନତ କରିବା ପାଇଁ ପ୍ରୟାଗରାଜ ସ୍ମାର୍ଟ ସିଟି ଟେକ୍ନୋଲୋଜିକୁ ମଧ୍ୟ ଗ୍ରହଣ କରୁଛି। ଘାଟଗୁଡ଼ିକର ମୋଟ ଲମ୍ବ ପ୍ରାୟ 12 କିଲୋମିଟର ଏବଂ ଏହା ପାଖାପାଖି ଅଞ୍ଚଳକୁ 25 ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ରହିବାର ବ୍ୟବସ୍ଥା କରିବା ପାଇଁ ପ୍ରାୟ ବିଶେଷ କରି ଏହି କୁମ୍ଭ ମେଳାରେ ଭାରତର ମହାମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ବୁଡ଼ ପକାଇ ସାରିଲେଣି। ଏମିତିକି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏହି କୁମ୍ଭ ମେଳାରେ ବୁଡ଼ ପକାଇଛନ୍ତି ଏବଂ ଏବେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କୁମ୍ଭମେଳାରେ ନିଜ ସପରିବାର ସହିତ ବୁଡ଼ ପକାଇଛନ୍ତି। ପାର୍କିଂ ସୁବିଧା ପାଇଁ 1850 ହେକ୍ଟର ଅଞ୍ଚଳରେ ପର୍ଯ୍ୟାପ୍ତ ଅଟେ। ସୁଗମତାକୁ ଉନ୍ନତ କରିବା ପାଇଁ ଏହି ଅଞ୍ଚଳ ମଧ୍ୟରେ ମୋଟ ରାସ୍ତାର ଦୈର୍ଘ୍ୟ 450 କିଲୋମିଟରରୁ ଅଧିକ ବୃଦ୍ଧି କରାଯାଇଥିଲା। ତେବେ ଭାରତୀୟ ରେଳବାଇ 2025 ମହାକୁମ୍ଭ ସମୟରେ ତୀର୍ଥଯାତ୍ରୀଙ୍କ ଆଶା କରାଯାଉଥିବା ଆଗମନକୁ ସ୍ଥାନିତ କରିବା ପାଇଁ ପ୍ରୟାଗରାଜ ଏକ୍ସପ୍ରେସ୍ ଏବଂ ଲକ୍ଷ୍ନୌ ମେଲ୍ ପରି ପ୍ରମୁଖ ଟ୍ରେନ୍ର କୋଚ୍ ସଂଖ୍ୟା ବୃଦ୍ଧି କରିଥିଲେ। ଭାରତୀୟ ରେଳବାଇ ଏହି ଅଞ୍ଚଳର ବିଭିନ୍ନ ରେଳ ଷ୍ଟେସନକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଉଥିଲା। 29 ଜାନୁଆରୀ 2025ରେ ମୌନୀ ଅମାବାସ୍ୟା ଦିନ ତୀର୍ଥଯାତ୍ରୀଙ୍କ ଆବଶ୍ୟକତା ପୂରଣ କରିବା ପାଇଁ 190ଟି ସ୍ୱତନ୍ତ୍ର ଟ୍ରେନ୍, 110ଟି ନିୟମିତ ଟ୍ରେନ୍ ଏବଂ 60ଟି ମେମୁ ଟ୍ରେନ୍ ସମେତ ପ୍ରାୟ 360 ଟ୍ରେନ୍ ଚଳାଚଳ କରିବ। ପ୍ରୟାଗରାଜ ବିମାନ ବନ୍ଦର ହେଉଛି ଭାରତର ଅନ୍ୟ ଭାଗରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର ଇତ୍ୟାଦି ସମେତ ସମସ୍ତ ପ୍ରମୁଖ ସହରକୁ ଦୈନିକ ବିମାନ ସହିତ 2025 ପ୍ରୟାଗ ମହାକୁମ୍ଭ ମେଳା ପର୍ଯ୍ୟନ୍ତ ପହଞ୍ଚିବାର ଅନ୍ୟ ଏକ ଉପାୟ। ବିସ୍ତୃତ ଉଡ଼ାଣ କାର୍ଯ୍ୟସୂଚୀ ପାଇଁ ଏହାକୁ ପ୍ରୟାଗରାଜ ବିମାନ ବନ୍ଦର ୱେବସାଇଟ୍ରେ ଯାଞ୍ଚ କରାଯାଏ। ଏହି କାର୍ଯ୍ୟ ପାଇଁ ଉତ୍ତରପ୍ରଦେଶ ପୋଲିସର ପ୍ରାୟ 40,000 ପୋଲିସ ଅଧିକାରୀ ଏବଂ ସର୍ଭେଲାନ୍ସ ସିଷ୍ଟମ ନିୟୋଜିତ କରାଯାଇଥିଲା। ଏହା ବ୍ୟତୀତ ଉତ୍ତରପ୍ରଦେଶ ପ୍ରାଦେଶିକ ସଶସ୍ତ୍ର କନଷ୍ଟାବୁଲାରୀ, ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସୁରକ୍ଷା ବଜାୟ ରଖିବାରେ ସହାୟତା କରିଥିଲେ। ପ୍ରାୟ 2300 କ୍ୟାମେରାରେ ଏକ ନେଟୱାର୍କ 24 ଘଣ୍ଟା ତଦାରଖ ପ୍ରଦାନ କରିଥିଲା। ହଜିଯାଇଥିବା ବ୍ୟକ୍ତିଙ୍କ ବିଷୟରେ ସୂଚନା ବିସ୍ତାର କରିବା ପାଇଁ ନିୟମିତ ଅଡିଓ ଘୋଷଣା ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବାର୍ତ୍ତା ବ୍ୟବହୃତ ହୋଇଥିଲା। ଏକ ମୋବାଇଲ ଆପ୍ଲିକେସନ ଆରମ୍ଭ କରାଯାଇଥିଲା, ଯାହା ତୀର୍ଥଯାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିଥିଲା। ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପକରଣ ବ୍ୟବହାର କରାଯାଇଥିଲା।
ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।
ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।